ବ୍ରହ୍ମପୁର ବ୍ରହ୍ମାନଗରର ସୁମିତ ଡିମ୍ପଲ ପାରିବାରିକ ବିବାଦ କାଲି ରାତିରେ ନୂଆ ମୋଡ଼ ନେଇଛି। ମାସାଧିକ କାଳ ଧାରଣା, କୋର୍ଟରେ ଆଇନଗତ ଲଢ଼େଇ ପରେ ଗତ ରାତିରେ ଡିମ୍ପଲ ବା ତପସ୍ୱିନୀ ଶ୍ୱଶୁରଙ୍କ ଘରେ ପ୍ରବେଶ କରିଥିଲେ। ହେଲେ ଡିମ୍ପଲଙ୍କ ଶ୍ୱଶୁର ପ୍ରମୋଦ ସାହୁ ଘର ଛାଡ଼ି ଦେଇଛନ୍ତି। ଏନେଇ ଏକ ଭିଡିଓ ଜାରି କରି ପ୍ରମୋଦ କହିଛନ୍ତି ଯେ ଡିମ୍ପଲ ତାଙ୍କ ଘରେ ରହିବା ନେଇ କୋର୍ଟଙ୍କ ଆଦେଶରେ କିଛି ଦ୍ୱନ୍ଦ୍ୱ ଥିଲା। ଏନେଇ ସେ ଥାନା ଆଇଆଇସିଙ୍କୁ ଅବଗତ କରିଥିଲେ। ହେଲେ ଥାନା ଅଧିକାରୀ କିଛି ଶୁଣି ନଥିଲେ। ଏଣୁ ଡିମ୍ପଲଙ୍କୁ ନେଇ ନିଜକୁ ଅସୁରକ୍ଷିତ ମଣିବାରୁ ଘର ଛାଡ଼ିଛନ୍ତି ବୋଲି ଏହି ଭିଡିଓରେ ସେ କହିଛନ୍ତି। ପୂର୍ବରୁ ଡିମ୍ପଲ ତାଙ୍କ ବିରୋଧରେ ବିଭିନ୍ନ ମିଛ ଅଭିଯୋଗ ଆଣିଛନ୍ତି, ଯୌତୁକ ନିର୍ଯାତନା ଅଭିଯୋଗ ମଧ୍ୟ ଆଣିଛନ୍ତି। ଏସବୁକୁ ଦେଖି ସେ ଘର ଛାଡ଼ିଥିବା ଏଥିରେ କହିଛନ୍ତି।
ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ। ଆଉ କିଛି ଚାପର ବଶବର୍ତ୍ତୀ ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋଉକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ, ଯଦ୍ୱାରା କି ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ, କାରଣ ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି। ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି। ଆଉ ଯେକୌଣସି ଜାଗାରେ ରହିବି ଆଉ ପରବର୍ତ୍ତୀ ସମୟରେ ଘରକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଏ ଘଟଣାରେ ପ୍ରତିଦିନ ନୂଆ ନୂଆ ଟୁଇଷ୍ଟ ଏବଂ ଆଉ ଏକ ଟୁଇଷ୍ଟ ମଧ୍ୟ ଆସିଛି ଯେ ଯେତେବେଳେ ତପସ୍ୱିନୀ ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଶ୍ୱଶୁର ନୂଆ ଅଭିଯୋଗ ଆଣି ବାହାରି ଯାଉଛନ୍ତି। ଅଶୋକ।
ଦେଖନ୍ତୁ, ଯେମିତି ଠିକ କଥା ଯେମିତି ଆପଣ କହିଲେ ଯେ ପ୍ରତିଦିନ ନୂଆ ନୂଆ ମୋଡ ନେଉଛି, କାରଣ ଆପଣ ଜାଣିଥିବେ ଦୀର୍ଘ ଦେଢ ମାସ ଧରି ଧାରଣା ପରେ ତପସ୍ୱିନୀ ଗତକାଲି ରାତିରେ ଘରକୁ ଏଣ୍ଟ୍ରି କରିଥିଲେ, ଘର ଭିତରେ ପଶିଥିଲେ ଏବଂ ପଶିବାର ଠିକ 2-3 ଘଣ୍ଟା ପୂର୍ବରୁ ଯୋଉଭଳି ଭାବେ ଗୋଟେ ଚର୍ଚ୍ଚା ରହିଲା ଯେ ସେ ଘରକୁ ଭିତରକୁ ଯିବେ ନା ନାହିଁ, ଏମିତି ବାଦ ବିବାଦ ପରେ ପ୍ରୋଟେକ୍ସନ ଅଧିକାରୀ, ପୋଲିସ ଅଧିକାରୀ, ସ୍ଥାନୀୟ ତହସିଲଦାର ସମସ୍ତେ ଆସି ତାଲା ଖୋଲି ତପସ୍ୱିନୀଙ୍କୁ ତାଙ୍କ ଘରେ ଛାଡ଼ିଥିଲେ। ଏବଂ ସେତେବେଳେ ମଧ୍ୟ ଶ୍ୱଶୁର କହୁଥିଲେ ଯେ ଏହା ମୋର ଅନିଚ୍ଛା ବିରୁଦ୍ଧରେ ସେ ଛାଡ଼ିଛନ୍ତି, ଘରେ ରହୁଛନ୍ତି, ମୋ ପ୍ରତି ମଧ୍ୟ ବିପଦ ଅଛି, ଯାହା ସୂଚନା ଦଉଥିଲେ। କିନ୍ତୁ ହଠାତ୍ ଗତକାଲି ମଧ୍ୟରାତ୍ରରେ ଗୋଟେ ତାଙ୍କର ଭିଡିଓ ଭାଇରାଲ ହଉଛି ଯେ ସିଏ ଘର ଛାଡି ଚାଲି ଯାଉଥିବା ସେଇ ଭିଡିଓ ବାର୍ତ୍ତାରେ କହିଛନ୍ତି। ଏବଂ ଏଥିରେ ସେ କଥା କିଛି କହିଛନ୍ତି ଯେ ମୋର ଅନିଚ୍ଛା ବିରୁଦ୍ଧରେ ପ୍ରଶାସନ ଚାପରେ ତାଙ୍କୁ ଘର ଭିତରେ ଛାଡ଼ିଥିଲେ। ଏଠି ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ କାହା ଚାପରେ ତପସ୍ୱିନୀଙ୍କୁ ଭିତରକୁ ଛାଡ଼ିଲେ। ଯଦିଓ କୋର୍ଟର ରାୟକୁ ନେଇକି କିଛି ଦ୍ୱନ୍ଦ୍ୱ ଦେଖାଯାଇଛି, କିଛି କଣ୍ଟ୍ରୋଭର୍ସି ରହିଛି, ଏହାକୁ କ୍ଲାରିଫିକେସନ କରିବା ପାଇଁ ତାଙ୍କ ଶ୍ୱଶୁର ଚାହୁଁଥିଲେ ବୋଲି ସେ କହିଛନ୍ତି। ଏବଂ ଇତିମଧ୍ୟରେ ସେ ଯେହେତୁ ତାଙ୍କୁ ଛାଡ଼ିଥିଲେ, ପୂର୍ବରୁ ତାଙ୍କ ନାଁରେ ମଧ୍ୟ ନିର୍ଯାତନା ମାମଲା ଦେଇଥିଲେ ତପସ୍ୱିନୀ, ଏଥିପାଇଁ ସେ ନିଜକୁ ଅସୁରକ୍ଷିତ ମନେ କଲେ, ସେ ଘର ଛାଡ଼ିଥିବା କଥା କହିଛନ୍ତି। ବର୍ତ୍ତମାନ ଶ୍ୱଶୁର ଗଲେ କୁଆଡେ ଏବଂ ତାଙ୍କର ଯୋଉ ଘରେ ରହିଛନ୍ତି, ତାଙ୍କ ମା ରହିଛନ୍ତି, ଜଣେ ବୃଦ୍ଧା ମା ରହିଛନ୍ତି, ତାଙ୍କର ସ୍ତ୍ରୀ ରହିଛନ୍ତି।
ନିଜକୁ ଅସୁରକ୍ଷିତ ମଣି ତପସ୍ୱିନୀଙ୍କ ଶ୍ୱଶୁର ଘର ତ ଛାଡ଼ିଛନ୍ତି ଏବଂ ନୂଆ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ନେଇ କିଛି ଦ୍ୱନ୍ଦ୍ୱ ରହିଥିଲା ତାଙ୍କ ମନରେ, ଏହାକୁ ନେଇ ସେ ଥାନା ଆଇଆଇସିଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ତାପରେ ବି କୌଣସି କଥା ତାଙ୍କର ଶୁଣାଗଲା ନାହିଁ। ସେଥିପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଲେ ଏବଂ ଘର ଛାଡ଼ିଛନ୍ତି। ସେପଟେ ତପସ୍ୱିନୀ ଘର ଭିତରକୁ ଗତକାଲି ରାତିରେ ଏଣ୍ଟ୍ରି କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।